କୋରାପୁଟ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ପ୍ରଚାରକୁ ଜୋରଦାର କରିଛନ୍ତି। କାଲିମେଳାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶାକୁ ଅଣଦେଖା ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ବନ୍ୟା ବାତ୍ୟା ବେଳେ ବିରୋଧୀଙ୍କର କୌଣସି ଦେଖା ନଥିଲା, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ ବୋଲି କହିଛନ୍ତି ନବୀନ। କେବିକେ ଯୋଜନା ବନ୍ଦ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ମୁଁ ଆପଣଙ୍କ ସହ ଅଛି, ରହିବି ବୋଲି ସେ କହିଛନ୍ତି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋ ଓ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଦିନିକିଆ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ମାଲକାନଗିରି କାଲିମେଳାରେ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। ଏହାପରେ ମାଥିଲି ଏବଂ ଲକ୍ଷ୍ମୀପୁର, କୋରାପୁଟର ଡୁମୁରିପୁରଠାରେ ସାଧାରଣ ସଭା କରିବେ। ପରେ ଜୟପୁର ସହରରେ ଏକ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ନବୀନଙ୍କ ଅଭିଯୋଗର ଜବାବ ରଖିଛି ବିଜେପି।
ଜୟ ଜଗନ୍ନାଥ। ଆପଣମାନେ ଏତେ ଖରାରେ ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ SC ST ପିଲାଙ୍କୁ ସ୍କଲାରସିପ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି।
ଓଡ଼ିଶାରେ ଲୋକ ମନସ୍ଥ କରିସାରିଲେଣି। ନବୀନ ବାବୁ ନିଜେ ମଧ୍ୟ ପ୍ରଥମ ନିର୍ବାଚନୀ ସଭା ନୟାଗଡ଼ରେ ଏଠି 21ରୁ 21 ଜିତିବାର ଦମ୍ଭୋକ୍ତି ଦେଖାଇଛନ୍ତି। କେନ୍ଦ୍ରରେ ସିଏ ସରକାର କରିବ, ତାଙ୍କ ସହାୟତା ମାଗିବ। ଆର ଅର୍ଥ କେନ୍ଦ୍ରରେ ସିଏ ମଜବୁତ ସରକାର ଚାହୁଁଛନ୍ତି, ମଜବୁତି ଚାହୁଁନାହାନ୍ତି। ଦ୍ୱିତୀୟତଃ, ରାଜ୍ୟବାସୀ ଯେତେବେଳେ ମନସ୍ଥ କରିସାରିଲେଣି, ତ ଗଣତନ୍ତ୍ରରେ ରାଜ୍ୟବାସୀ ହିଁ ନିଷ୍ପତ୍ତି କରିବେ ସରକାର କିଏ କରିବ। ତ ଡବଲ ଇଞ୍ଜିନର ସରକାର ନିଶ୍ଚିତ ହେବ। ଆପଣମାନଙ୍କୁ ମୁଁ ଆଶ୍ୱସ୍ତ କରୁଛି, ମେ 23କୁ ଅପେକ୍ଷା କରନ୍ତୁ।